ପିଟି ହତ୍ୟା କରିଥିବା ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝାରବନ୍ଧ ଥାନା ପୁଟୁକି ଡୁଙ୍ଗରି ଗ୍ରାମରେ। ପରଲୋକରେ ଅଭିଷେକ ମହାପାତ୍ର। କରୋନାରେ ଆକ୍ରାନ୍ତ ପରେ 3 ମାସ ହେଲାଣି ଇକ୍ମୋ ଚିକିତ୍ସାରେ ଥିଲେ ଅଭିଷେକ। ଚିକିତ୍ସା ଲାଗି ଭୁବନେଶ୍ୱରରୁ ଏୟାରଲିଫ୍ଟରେ ଯାଇଥିଲେ କୋଲକାତା। ରାସ୍ତା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଶେଷରେ ରାସ୍ତା ମରାମତି କଲେ ବିଜେପି ଯୁବ ମୋର୍ଚ୍ଚା ସଦସ୍ୟ। କାର୍ଯ୍ୟକୁ ପ୍ରଶଂସା କଲେ ଗ୍ରାମବାସୀ। ଜିଲ୍ଲାରେ ମରୁଡ଼ି ପରିସ୍ଥିତିରୁ ନଜର ହଟାଇବା ପାଇଁ ବିଜେଡି ସାର ଆନ୍ଦୋଳନ କରୁଛି ବୋଲି ପ୍ରେସ୍ ବାର୍ତ୍ତା ଦେଇଛି ଆମ୍ ଆଦମୀ ପାର୍ଟି। ବରଗଡ଼ରୁ ଦେଖିବା ଏହି ରିପୋର୍ଟ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଆଜି 42,618 ପଜିଟିଭ ହୋଇଥିବା ବେଳେ କେବଳ କେରଳରେ 38,322। ଏନେଇ ରାଜ୍ୟରେ ଚାଲିଛି ସେରୋ ସର୍ଭେ। ଟୋକିଓ ପାରାଅଲିମ୍ପିକରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ଏନେଇ ସାରା ଦେଶରେ ଖୁସିର ଲହର। ଅଲିମ୍ପିକରେ ଭାରତରେ ବଢୁଛି ମେଡାଲର ସଂଖ୍ୟା।